ନଭେମ୍ବର ମାସରେ 28 ଡିଗ୍ରୀରେ ହେଇପାରୁଛି ସୁନ୍ଦର ପାଳ ଛତୁ ଅମଳ, ଯଦି ଆପଣ ଟେମ୍ପରେଚର ଆଉ ହ୍ୟୁମିଡ଼ିଟିକୁ ମେଣ୍ଟେନ୍ କରିପାରିବେ। ତେଣୁ ଶୀତ ଦିନ ସାରା ଆପଣ ନେଇପାରିବେ ଖୁବ୍ ଭଲ ପ୍ରଡ଼କ୍ସନ୍। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ହେଇପାରୁଛି ନଭେମ୍ବର ମାସରେ ମେଣ୍ଟେନ୍ କରିକି ଟେମ୍ପରେଚର ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍, ଯେଉଁଠି ଆମର ଅନ୍ୟ ଦିନ ଭଳି ଆପଣ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ନେଇପାରିବେ। ତେଣୁ ଏଠି ଆମେ ଜାଣି ରଖିବା, ଏଟାକୁ କରିଛନ୍ତି ଆମର ରାଜେଶ କୁମାର ଶତପଥୀ, ପୂର୍ବ କଚ୍ଛ, ମଧ୍ୟ କଚ୍ଛ, ଜଗତପୁର, କଟକର ସଫଳ ପାଳଛତୁ ଚାଷୀ। କଣ୍ଟିନ୍ୟୁ ସେ ଶୀତ ଦିନେ କରି ଆସୁଛନ୍ତି ପାଳ ଛତୁ ଚାଷ, ମାନେ ସେ ବର୍ଷକ 12 ମାସ କରିପାରୁଛନ୍ତି ପାଳ ଛତୁ ଅମଳ। ତାଙ୍କର ଫାର୍ମରେ ମେଣ୍ଟେନ୍ କରିପାରୁଛନ୍ତି 27ରୁ 28 ଡିଗ୍ରୀ ଟେମ୍ପରେଚର, ଯେଉଁଥିରେ ଆପଣଙ୍କର ବହୁତ ଭଲ ଆମର ମାଇସିଲିୟମ୍ ଗ୍ରୋଥ୍ ହେଇପାରୁଛି। ଏବଂ ବେଡ଼୍ର ତାପମାତ୍ରା ଯଦି ଆମେ 27ରୁ 28 ମେଣ୍ଟେନ୍ କରିଦେବା, ତାହେଲେ ପିନ୍ ହେଡ଼୍ ଗ୍ରୋଥ୍ ଆଉ ଛତୁ ଅମଳ ମଧ୍ୟ ଖୁବ୍ ଭଲ ଆସିପାରୁଛି। ଏବଂ ଏଇଠି ଆପଣ ଜାଣି ରଖିବେ ଯେ ଶୀତ ଦିନେ ଯଦି ଆପଣ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ମେଣ୍ଟେନ୍ କରିପାରିଲେ ଆପଣଙ୍କର ଫାର୍ମର, ଆପଣ ଖୁବ୍ ଭଲ ପଇସା ଇନକମ୍ କରିପାରିବେ ଶୀତ ଦିନ ସାରା। କାରଣ ଇଏ ସମୟରେ ଆମର ପାଳ ଛତୁ ବହୁତ କମ୍ ପ୍ରଡ଼କ୍ସନ୍ ହୋଇଥାଏ, ବହୁତ କମ୍ ଚାଷୀ ପ୍ରଡ଼କ୍ସନ୍ କରିଥାନ୍ତି। କାରଣ ଏଥିରେ ଆପଣ ତାପମାତ୍ରାକୁ ମେଣ୍ଟେନ୍ କରିବା ପାଇଁ ପଡ଼େ ଆପଣଙ୍କର ଫାର୍ମରେ। ସେଇଟା ଆପଣ ହ୍ୟାଲୋଜିନ୍ ଲାଇଟ୍ରେ ମଧ୍ୟ ମେଣ୍ଟେନ୍ କରିପାରିବେ, ବଲ୍ବ ଲଗେଇକି ମେଣ୍ଟେନ୍ କରିପାରିବେ। ଆପଣ ଡବଲ୍ ପଲିଥିନ୍, ଆପଣଙ୍କର ଆଳୁ ପଟି ଅଖା ଆମର ଅଛି, ସେଇଟାକୁ ଆପଣ ସିଲେଇ କରିକି ଆପଣଙ୍କର ବେଡ଼୍ର ତାପମାତ୍ରାକୁ ବଢ଼େଇ ପାରିବେ। ଫାର୍ମଟିକୁ ଆପଣଙ୍କୁ ଚାରିପଟରୁ ସିଲ୍ କରିବା ପାଇଁ ପଡ଼ିବ ଭଲ ଭାବରେ, ଯେମିତି ଥଣ୍ଡା ଆପଣଙ୍କର ଫାର୍ମରେ ଅଧିକା ପଶି ପାରୁନଥିବ। ଆପଣ ସିଷ୍ଟମ୍ କରିବେ ଯେମିତି ସକାଳର ଖରାକୁ ଆପଣ ଫାର୍ମ ଭିତରୁ କେମିତି ନେଇପାରିବେ, ଯାହାଫଳରେ ଆପଣଙ୍କର ବେଡ଼୍ଟି ଗରମ ହେଇପାରିବ, ଆପଣଙ୍କର ବେଡ଼୍ର ତାପମାତ୍ରାଟି ବଢ଼ିପାରିବ, ଯେଉଁଟାକି ରାତିରେ ଯେତେବେଳେ ଆମର ତାପମାତ୍ରା ଡ୍ରପ୍ ହେଇଯାଏ, ଯେତେବେଳେ ବହୁତ ଅଧିକା ଶୀତ କରେ, ଆମର ତାପମାତ୍ରା ମିନିମମ୍ 14-15 ପାଖାପାଖି ପଳେଇଯାଏ, ସିଏ ସମୟରେ ଆପଣ କେମିତି ଫାର୍ମର ତାପମାତ୍ରାକୁ ମେଣ୍ଟେନ୍ କରିପାରିବେ। ଇଏ ସବୁ ଯଦି ଆପଣ ସଠିକ୍ ଉପାୟରେ କରିପାରିବେ, ନ୍ୟାଚୁରାଲ୍ ୱେରେ ମଧ୍ୟ ଆପଣ କରିପାରିବେ, ତାପମାତ୍ରା ମେଣ୍ଟେନ୍ କରିପାରିବେ ଶୀତଦିନେ। ଏବଂ ଆପଣ ହ୍ୟାଲୋଜିନ୍ ଲାଇଟ୍ ବା ଲାଇଟ୍ ଲଗେଇ ମଧ୍ୟ କରିପାରିବେ। ବେଡ଼୍କୁ ଡବଲ୍ ପଲିଥିନ୍ ଭଲ ଭାବରେ ସିଲ୍ କରିପାରିବେ ଆପଣ ଏବଂ ଫ୍ଲୋରରେ ଆପଣ କୁଟା ମଧ୍ୟ ଦେଇକି ଆପଣଙ୍କର ବେଡ଼୍ର ଆଉ ଫାର୍ମର ତାପମାତ୍ରାକୁ ବଢ଼େଇ ପାରିବେ। ହ୍ୟୁମିଡ଼ିଟି ପାଇଁ ଆପଣ ସବୁବେଳେ ଆପଣଙ୍କର ଫାର୍ମରେ ଯଦି ହ୍ୟୁମିଡ଼ିଟି କମିଯାଉଛି, ଫ୍ଲୋରରେ ଆପଣ ପାଣି ସ୍ପ୍ରେ କଲେ, ଆପଣଙ୍କର ସାଇଡ଼୍ ୱାଲ୍ରେ ଯଦି ପାଣି ସ୍ପ୍ରେ କରୁଛନ୍ତି, ସେଟା କରିକି ମଧ୍ୟ ଆପଣ ହ୍ୟୁମିଡ଼ିଟି ବା ଆର୍ଦ୍ରତାକୁ ବଢ଼େଇ ପାରିବେ। ତେଣୁ ଏଇଠି ଦେଖି ରଖୁଥିବେ ଆପଣ ରାଜେଶ, ଯିଏକି ସଫଳତାର ସହିତ ଆପଣ ଦେଖିପାରୁଥିବେ ବେଡ଼୍ ପିଛା ମିନିମମ୍ 700, 800, 900 ଗ୍ରାମ ପାଖାପାଖି ପ୍ରଡ଼କ୍ସନ୍ ନଭେମ୍ବର ମାସରେ ମଧ୍ୟ ସେ କରିପାରିଛନ୍ତି ଏବଂ ଏଇଟାକୁ ସେ ବଜାୟ ରଖିବେ ଶୀତଦିନ ସାରା, କାରଣ ତାପମାତ୍ରା ସେ ମେଣ୍ଟେନ୍ କରିଦେଉଛନ୍ତି, ତାଙ୍କର ଫାର୍ମର ହ୍ୟୁମିଡ଼ିଟି ମେଣ୍ଟେନ୍ କରିଦେଉଛନ୍ତି, ଯାହାଫଳରେ ପ୍ରଡ଼କ୍ସନ୍ ମଧ୍ୟ ବହୁତ ଭଲ ଆସିପାରୁଛି, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ପାଳ ଛତୁ ନଭେମ୍ବର ମାସରେ ଆପଣ ଦେଖିପାରିବେ ମାର୍କେଟରେ ମିଳିବା ବହୁତ କଷ୍ଟ। ଏବେ ଧିଙ୍ଗିରି ଆପଣଙ୍କୁ ମିଳିପାରୁଥିବ, ଅଏଷ୍ଟର ମିଳିପାରୁଥିବ, କିନ୍ତୁ ପାଳ ଛତୁ ମିଳିବା କଷ୍ଟ। କିନ୍ତୁ ଆପଣ ଯଦି କରିପାରୁଛନ୍ତି ପାଳ ଛତୁ ଅମଳ, ତାହେଲେ ମିନିମମ୍ 500 ଟଙ୍କା ପର୍ଯ୍ୟନ୍ତ ଆପଣ ପର କେଜି ବିକିପାରିବେ ମାର୍କେଟରେ, କାରଣ ଏଇଟା ସବୁଆଡ଼େ ଚାଷ କରାଯାଉନାହିଁ ଶୀତ ଦିନରେ ଏବଂ ବହୁତ କମ୍ ଚାଷୀ ଅଛନ୍ତି ଯେଉଁମାନେ ଚାଷ କରୁଛନ୍ତି। ତେଣୁ ପ୍ରଡ଼କ୍ସନ୍ ବହୁତ କମ୍ ହେଇପାରୁଛି, କିନ୍ତୁ ଆର ଡିମାଣ୍ଡ, ପାଳ ଛତୁର ଡିମାଣ୍ଡ ସବୁବେଳେ ମାର୍କେଟରେ ବହୁତ ଅଧିକା ରହିଥାଏ। ତେଣୁ ଆପଣ ସିଷ୍ଟମେଟିକ୍ ୱେରେ ତାପମାତ୍ରା ଆଉ ହ୍ୟୁମିଡ଼ିଟିକୁ ଯଦି ମେଣ୍ଟେନ୍ କରିପାରିବେ ଆପଣଙ୍କର ଫାର୍ମର, ତାହେଲେ ନିଶ୍ଚୟ ଆପଣ ପ୍ରଡ଼କ୍ସନ୍ ବହୁତ ଭଲ ନେଇପାରିବେ ଶୀତ ଦିନେ ଏବଂ ବର୍ଷକ 12 ମାସ ଆପଣ ପାଳ ଛତୁ ଅମଳ କରିପାରିବେ।
ତେଣୁ ଇଏ ଥିଲା ଆମର, ଆପଣ ଦେଖିପାରୁଥିବେ ଉପାୟ କେମିତି ରାଜେଶ ତାଙ୍କର ଫାର୍ମରେ କରିପାରୁଛନ୍ତି ଖୁବ୍ ସୁନ୍ଦର ଅମଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।